ରାୟଗଡ଼ାରୁ ସାମ୍ନାକୁ ଆସିଛି ଏକ ବଡ଼ ଖବର। ରାୟଗଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପୋଲିସ ଏନକାଉଣ୍ଟରରେ ଗୁରୁତର ଆହତ ହୋଇଛି ରାୟଗଡ଼ାର କୁଖ୍ୟାତ ଅପରାଧୀ ଶିବା ହଡ଼ପା। ଆଜି ଏକ ଅପହରଣ ମାମଲାରେ ପୋଲିସ ଶିବାକୁ ଗିରଫ କରିବାକୁ ଯାଇଥିବା ସମୟରେ ଶିବା ନିଜ ଆତ୍ମରକ୍ଷା କରିବାକୁ ଯାଇ ପ୍ରଥମେ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ହେଲେ ପୋଲିସ ଶିବା ଉପରକୁ ପାଲଟା ଗୁଳି ଚଳାଇଥିଲା ଫଳରେ ଏକ ଗୁଳି ଶିବାର ଗୋଡ଼ରେ ବାଜିଥିଲା ଓ ସେ ଗୁରୁତର ଆହତ ହୋଇଯାଇଥିଲେ। ଗୁରୁତର ଶିବାକୁ ପ୍ରଥମେ ରାୟଗଡ଼ା ଓ ପରେ ବ୍ରହ୍ମପୁର ସ୍ଥିତ MKCG ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଅପରାଧ ମାମଲାରେ ଶିବା ଜଡ଼ିତ ଥିବା ନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ମାଲେଶ କୋଶଲାଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଗତ 19 ତାରିଖ ଗୋଟେ kidnapping for abduction for ransom case ହେଇଥିଲା। ଗୋଟେ ଯୁବକକୁ ଅବଡକ୍ଟ କରିକି 10 ଲକ୍ଷ ଟଙ୍କା ନେଇକି ଗୋଟେ ଗ୍ୟାଙ୍ଗ ଅପରେଟ୍ କରିଥିଲା। ସେ ଗ୍ୟାଙ୍ଗର ଲିଡର ଥିଲା ଶିବା। ସେ ଆଉ 10 ଜଣ, ଟୋଟାଲି 11 ଜଣ ମିଶିକି ସେ ଘଟଣାରେ ଥିଲେ। ସେ 11 ଜଣ ମଝିରେ ଆଗରୁ 6 ଜଣ ଗିରଫ ହେଇଛି। ତାପରେ ଶିବା ଫେରାର ଥିଲା ସେ କେସ୍ରେ। ସେ IO ଅଛନ୍ତି ସେ କେସ୍ରେ, ସବ୍ ଇନ୍ସପେକ୍ଟର କିଣ୍ଡୋ। ସୋ କିଣ୍ଡୋ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ମେନ୍ ଆକ୍ୟୁଜ୍ଡକୁ ଗିରଫ କରିବା ପାଇଁ ସେ ଖୋଜାଖୋଜି କରିବା ବେଳକୁ ଖବର ପାଇକି ସ୍ପଟ୍ ଗଲେ ସଂକେଶ ପାଖରେ। ସେ ପୋଲିସକୁ ଦେଖିକି ସେ ସାଙ୍ଗେ ସାଙ୍ଗେ ଫାୟାରିଂ ଷ୍ଟାର୍ଟ କଲେ। ଫାୟାର ଷ୍ଟାର୍ଟ ହେଲା ପରେ ସେଲ୍ଫ ଡିଫେନ୍ସ ପାଇଁ ପୋଲିସ ଦୁଇଟା ରାଉଣ୍ଡ ଫାୟାର କରିଥିଲେ। ଗୋଟେ ରାଉଣ୍ଡ ତାର ଗୋଡ଼ରେ ବାଜିଛି। ତାଠୁ ସ୍ପଟ୍ରୁ ସାଙ୍ଗେ ସାଙ୍ଗେ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ତାପରେ ହସ୍ପିଟାଲରୁ ସେ ବ୍ରହ୍ମପୁର MKCG medical କଲେଜକୁ ରେଫର ହେଇଛି। ଏବେ ସେ ପୋଲିସ କଷ୍ଟଡ଼ିରେ ଅଛି। ସେ ଗୋଟେ ଡ୍ରେଡେଡ଼ କ୍ରିମିନାଲ। ଟୋଟାଲି ତା ନାଁରେ 50ଠୁ ଅଧିକ କେସ୍ ହେଇଛି।